ଲାଗିଲା ନିଆଁ। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଜଳି ପାଉଁଶ ହୋଇଗଲା ଦୁଇଟି ବାଣ ଦୋକାନ। ଗଞ୍ଜାମ ଜିଲ୍ଲା ରମ୍ଭା ସହରରେ ଥିବା ଦୁଇଟି ବାଣ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ନିଆଁ ଲାଗିବାର କାରଣ କ'ଣ ଜାଣିବା ପାଇଁ ତଦନ୍ତ ଚାଲିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଦୀପାବଳି ଗୋଟିଏ ଦିନ ପୂର୍ବରୁ ବାଣ ଦୋକାନରେ ଲାଗିଲା ନିଆଁ। ଗଞ୍ଜାମ ଜିଲ୍ଲା ରମ୍ଭା ସହରରେ ଥିବା ଦୁଇଟି ବାଣ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। Bureau report, JMG news.